ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠାରୁ ପିଜି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। 2023-24 ଶିକ୍ଷା ବର୍ଷ ପାଇଁ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟ ପିଜି ନାମଲେଖା ମଙ୍ଗଳବାର ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଛି। ସକାଳ 10ଟାରୁ 5 ତାରିଖ ଅପରାହ୍ନ 5ଟା ଭିତରେ ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇବେ। 10 ତାରିଖ ଅପରାହ୍ନ 2ଟାରେ ବଳକା ସିଟ୍ ପାଇଁ ମେଧା ତାଲିକା ପ୍ରକାଶ ପାଇବ। ତେବେ ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 12 ତାରିଖ ଅପରାହ୍ନ 5ଟା ଭିତରେ ନାମ ଲେଖାଇବେ। 13 ତାରିଖ ରାତି 9ଟା ଭିତରେ ଶିକ୍ଷାନୁଷ୍ଠାନଗୁଡ଼ିକ ଇ ସ୍ପେସ୍ରେ ନାମଲେଖା ସମ୍ପର୍କିତ ସମସ୍ତ ତଥ୍ୟ ଅପଲୋଡ଼ କରିବେ। ଉଲ୍ଲେଖଯୋଗ୍ୟ, ଗତ ଅଗଷ୍ଟ 21ରୁ ପିଜି ପ୍ରଥମ ବର୍ଷ ପାଠପଢ଼ା ଚାଲିଛି। ପ୍ରଥମ ପର୍ଯ୍ୟାୟରେ ସିଟ୍ ପୂରଣ ନ ହେବାରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମହାନଦୀ ବ୍ରିଜ୍ରେ ଲଟକିଛି ବସ୍। ମହାନଦୀ ବ୍ରିଜ୍ରେ ଲଟକିଛି ଯାତ୍ରୀବାହୀ ବସ୍। ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ରେ ଲଟକି ରହିଛି ବସ୍। ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ବସ୍ଟି ବ୍ରିଜ୍ରେ ଲଟକି ରହିଛି। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, 2025 ବଡ଼ ପରଦାରେ ହେବ ଏନ୍ଟିଆର୍ ହ୍ରିତିକଙ୍କ ବଡ଼ ୱାର୍। ସାମ୍ନାକୁ ଆସିଲା ରିଲିଜ୍ ଡେଟ୍। ଗୋଟିଏ ପରେ ଗୋଟିଏ ୟଶରାଜ ସ୍ପାଇ ୟୁନିଭର୍ସ ଚଳଚ୍ଚିତ୍ର ଦେଇ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ଶାହରୁଖଙ୍କ ପଠାନ ପରେ ପ୍ରଶଂସକମାନେ ଖୁବ୍ ଶୀଘ୍ର ର ଏଜେଣ୍ଟ ଅବିନାଶ ସିଂ ରାଠୋର ତଥା ସଲମାନ ଖାନଙ୍କ ଟାଇଗର ସହିତ ବଡ଼ ପରଦାରେ ଦେଖିବାକୁ ପାଇବେ। ଦର୍ଶକମାନେ ଏହି ଚଳଚ୍ଚିତ୍ରରୁ ଟାଇଗରଙ୍କ ମେସେଜ ଗ୍ରହଣ କରିସାରିଛନ୍ତି। ତେବେ ବର୍ତ୍ତମାନ ପ୍ରଶଂସକମାନେ ଏହାର ଟ୍ରେଲରକୁ ଅପେକ୍ଷା କରିଛନ୍ତି। ଟାଇଗର 3ର ଉତ୍ସାହ ମଧ୍ୟରେ ବର୍ତ୍ତମାନ ୟଶରାଜ ବ୍ୟାନରରେ ନିର୍ମିତ ଅନ୍ୟ ସ୍ପାଇ ୟୁନିଭର୍ସ ଚଳଚ୍ଚିତ୍ର ୱାର୍ 2ର ରିଲିଜ୍କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 2019ରେ ମୁକ୍ତିଲାଭ କରିଥିବା ହ୍ରିତିକ ରୋଶନ ଏବଂ ଟାଇଗର ଶ୍ରଫଙ୍କ ଫିଲ୍ମ ୱାର୍ ବକ୍ସ ଅଫିସରେ ଏକ ବ୍ଲକବଷ୍ଟର ପ୍ରମାଣିତ ହୋଇଥିଲା। ଏହି ଚଳଚ୍ଚିତ୍ରଟି ଭାରତରେ ପ୍ରାୟ 317.91 କୋଟି ଟଙ୍କା ବ୍ୟବସାୟ କରିଥିଲା। ତେବେ ବର୍ତ୍ତମାନ ଆମେ ଏହି ସଫଳ ଚଳଚ୍ଚିତ୍ର ୱାର୍ 2ର ଦ୍ୱିତୀୟ ଭାଗକୁ ଦେଖିବାକୁ ଉତ୍ସାହର ସହିତ ଅପେକ୍ଷା କରିଛୁ, ଯେଉଁଥିରେ ହ୍ରିତିକ ରୋଶନଙ୍କ ବିପକ୍ଷରେ ଆଉ କେହି ନୁହେଁ, ଆର୍ଆର୍ଆର୍ ତାରକା ଜେଆର୍ ଏନ୍ଟିଆର୍ ହେବେ। ଦେଖିବା ପରବର୍ତ୍ତୀ ଖବର, ଓବିସି ସର୍ଭେ ରିପୋର୍ଟ ଦାଖଲ କଲେ କମିଶନ। ରାଜ୍ୟରେ 1 କୋଟି 95 ଲକ୍ଷ ପଛୁଆ ବର୍ଗର ଲୋକ। ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥିବା ପଛୁଆ ବର୍ଗ ସର୍ଭେର ରିପୋର୍ଟ ପ୍ରକାଶ ପାଇଛି। ଓବିସି କମିଶନ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ ରାଜ୍ୟ ସରକାରଙ୍କୁ ଏହି ସର୍ଭେ ରିପୋର୍ଟ ପ୍ରଦାନ କରିଛନ୍ତି। ନୀତିଶ ସରକାରଙ୍କ ଜାତିଭିତ୍ତିକ ଗଣନା ରିପୋର୍ଟ ପ୍ରକାଶ ପାଇଛି। ବିହାରରେ 60%ରୁ ଅଧିକ ଓବିସି ବର୍ଗର ଲୋକ ରହିଛନ୍ତି, ଯାହାକୁ ନେଇ ବିହାରରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ସେହିପରି ଓଡ଼ିଶା ସରକାର କରାଇଥିବା ସର୍ଭେର ରିପୋର୍ଟ ପ୍ରକାଶ ପାଇଥିବା ସୂଚନା ମିଳିଛି। ଓବିସି କମିଶନ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ ରାଜ୍ୟ ସରକାରଙ୍କୁ ଏହି ସର୍ଭେ ରିପୋର୍ଟ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଗତ ମେ ମାସ 1 ତାରିଖରୁ ଜୁଲାଇ 10 ତାରିଖ ଯାଏଁ ରାଜ୍ୟରେ ହୋଇଥିଲା ଓବିସି ସର୍ଭେ। ଅନଲାଇନ୍, ଅଫଲାଇନ୍ ଓ ଡୋର୍ ଟୁ ଡୋର୍ ସର୍ଭେ ହୋଇଥିଲା। ରାଜ୍ୟରେ ପ୍ରାୟ 1 କୋଟି 91 ଲକ୍ଷ ଓବିସି ବର୍ଗର ଲୋକ ରହିଥିବା ବେଳେ ଆଉ କେତେକ ଜାତି ଓବିସି ବର୍ଗରେ ସାମିଲ ପାଇଁ ଦାବି କରିଥିଲେ। ପରେ ଶୁଣାଣି ଜରିଆରେ ସେମାନଙ୍କୁ ମଧ୍ୟ ଓବିସି ବର୍ଗରେ ସାମିଲ କରାଯାଇଛି। ଏହାପରେ ଓବିସି ବର୍ଗଙ୍କ ସଂଖ୍ୟା ପ୍ରାୟ 1 କୋଟି 95 ଲକ୍ଷରେ ପହଞ୍ଚିଛି, ଯାହା ରାଜ୍ୟର ମୋଟ ଜନସଂଖ୍ୟା 43% ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ନିଶାଙ୍କ ପାଇଁ ଉଡ଼ିଲା ଚୌକି। ଅଳ୍ପ ସମୟ ପାଇଁ ମଞ୍ଚକୁ ଆସିଲେ ନିଶା, ରାଗରେ ଚୌକି ଫିଙ୍ଗିଲେ ଦର୍ଶକ। ଅନୁଗୁଳ ଜିଲ୍ଲା କିଶୋର ନଗର ବରପଡ଼ିଆରେ ଅଭିନେତ୍ରୀ ନିଶା ମହାରଣାଙ୍କ ପାଇଁ ଗଣ୍ଡଗୋଳ। ଯାତ୍ରାପାର୍ଟି ଓଡ଼ିଶା ସମ୍ରାଟର ନାଟକ ମଞ୍ଚସ୍ଥ ହେବା ବେଳେ ଘଟିଛି ଏହି ଘଟଣା। ଷ୍ଟେଜ୍ ଉପରକୁ ନିଶା ପହଞ୍ଚିବା କ୍ଷଣି ଦର୍ଶକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ। ଅଳ୍ପ ସମୟ ପାଇଁ ନିଶା ମଞ୍ଚକୁ ଆସିଥିବା ଦର୍ଶକ ଦର୍ଶାଇ କିଛି ଦର୍ଶକ ଷ୍ଟେଜ୍ ଉପରକୁ ଚୌକି ଫିଙ୍ଗିଥିବା କୁହାଯାଉଛି। ତେବେ ସ୍ଥିତି ଏମିତି ହେଲା ଯେ କିଛି ସମୟ ପାଇଁ ନାଟକ ପରିବେଷଣ ବନ୍ଦ ମଧ୍ୟ ରଖାଗଲା। ପରେ ଆୟୋଜକଙ୍କ ବୁଝାସୁଝା ପରେ ଆରମ୍ଭ ହୋଇଥିଲା ନାଟକ। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଥିଲା, ସେ ନେଇ ଆୟୋଜକ କିମ୍ବା ଅଭିନେତ୍ରୀ ନିଶା ମହାରଣାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଦେଖିବା ପରବର୍ତ୍ତୀ ଖବର, କିଏ ଗଡ଼ାଉଛି ଆତଙ୍କୀ ମୁଣ୍ଡ? ନିଜ ଚରାଭୂଇଁରେ ଆଉ ସୁରକ୍ଷିତ ନୁହନ୍ତି ଆତଙ୍କୀ। ହାଫିଜ ସଇଦିର ପୁଅ ଜୀବିତ ନା ମୃତ? ନିଜର ଚରାଭୂଇଁରେ ଆଉ ସୁରକ୍ଷିତ ନୁହନ୍ତି ଆତଙ୍କୀ। ଗଡ଼ୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ପାକିସ୍ତାନ ହେଉ କି କାନାଡା ଅବା ବ୍ରିଟେନ, ଆଉ କୌଣସି ସ୍ଥାନ ବି ସେମାନଙ୍କ ପାଇଁ ଆଉ ନିରାପଦ ନୁହେଁ। ଭାରତ ବିରୋଧୀଙ୍କ ଚରମ ପରିଣତି ଆତଙ୍କୀ ଶିବିରରେ ଖେଳାଉ ଦେଉଛି ଭୟର ବାତାବରଣ। କେତେବେଳେ କାହା ପାଳି ପଡ଼ିବ, କେହି କହିପାରିବେ ନାହିଁ। ତେବେ ଏହା ଗ୍ୟାଙ୍ଗୱାରର ପରିଣତି ନା କଲାକର୍ମର ଫଳ, ତାକୁ ନେଇ ଚାଲିଛି ଚର୍ଚ୍ଚା। ତେବେ 26/11 ମୁମ୍ବାଇ ଆକ୍ରମଣ ମାଷ୍ଟର ମାଇଣ୍ଡ ତଥା ଭାରତର ଶତ୍ରୁ ନମ୍ବର 1 ହାଫିଜ ସଇଦର ପୁଅକୁ ଅପହରଣ। 6 ଦିନ ହେଲା ହାଫିଜ ପୁଅ କମାଲୁଦ୍ଦିନର ପତ୍ତା ମିଳୁନି। ସେ ଜୀବିତ ନା ମୃତ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ ଏହି ଘଟଣା ପରେ ପାକିସ୍ତାନ ଆତଙ୍କୀ ଶିବିରରେ ଶିହରଣ। ଆଉ ଏହାର ଭିତରେ ଆସିଛି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିଦ ହଜେଇ ଦେଲା ଭଳି ଭିଡ଼ିଓ। ହାଫିଜ ସଇଦର ସହଯୋଗୀ ତଥା ଲସ୍କର ଏ ତୋଇବାର ସହ ପ୍ରତିଷ୍ଠାତା ମୁଫତି କାଇଜର ଫାରୁକିକୁ କରାଚିରେ ଗୁଳି କରାଯିବାର ସିସିଟିଭି ଫୁଟେଜ ଭାଇରାଲ ହେଉଛି। ଅଧିକା ପରବର୍ତ୍ତୀ ଖବର, 5 ବର୍ଷ ପରେ ଖୋଲିଲା ଶ୍ରୀଦେବୀଙ୍କ ମୃତ୍ୟୁ ରହସ୍ୟ। ବଲିଉଡ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଅଭିନେତ୍ରୀ ଶ୍ରୀଦେବୀଙ୍କୁ କିଏ ବା ନ ଜାଣେ? ତେବେ ଶ୍ରୀଦେବୀଙ୍କ ମୃତ୍ୟୁକୁ ପ୍ରାୟ 5 ବର୍ଷ ହୋଇଗଲାଣି। ହେଲେ 5 ବର୍ଷ ପରେ ବୋନି କପୁର ଏକ ଇଣ୍ଟରଭ୍ୟୁରେ ଶ୍ରୀଦେବୀଙ୍କ ମୃତ୍ୟୁର କାରଣ ବିଷୟରେ କହିଛନ୍ତି। ବୋନି କପୁର କହିଛନ୍ତି ଯେ ତାଙ୍କର ମୃତ୍ୟୁ ନ୍ୟାଚୁରାଲ ଭାବେ ହୋଇନଥିଲା। ବୋନି ଆହୁରି ମଧ୍ୟ କହିଛନ୍ତି, ଶ୍ରୀଦେବୀଙ୍କୁ ସବୁବେଳେ ନିଜକୁ ସୁନ୍ଦର ରଖିବା ଓ ଫିଗର ମେଣ୍ଟେନ୍ କରିବା ପସନ୍ଦ ଥିଲା। ଏଥିପାଇଁ ସେ ପ୍ରାୟତଃ ଡାଏଟ୍ କରନ୍ତି। ହେଲେ କମ୍ ବିପି ରହିବା ଯୋଗୁଁ ତାଙ୍କୁ ଡାକ୍ତର କହିଥିଲେ ଯେ ଏନେଇ ତାଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଜରୁରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେବେ ତାଙ୍କର ବିବାହ ହୋଇଥିଲା, ସେହି ସମୟରୁ ହିଁ ସେ ଏହି ସବୁ କାରଣ ପାଇଁ ବେହୋସ ହୋଇଯାଆନ୍ତି। ଶ୍ରୀଦେବୀ ସବୁବେଳେ କ୍ରାସ୍ ଡାଏଟ୍ କରୁଥିଲେ। ତେବେ ଏହି କାରଣରୁ ତାଙ୍କର ଏକ ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା। ହେଲେ ସେ କେବେ କାହା କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ସୂଚନା ମୁତାବକ, ଶ୍ରୀଦେବୀଙ୍କ ମୃତ୍ୟୁ ଦୁବାଇର ଏକ ହୋଟେଲର ବାଥରୁମରେ ପାଣିରେ ବୁଡ଼ିବା ଯୋଗୁଁ ହୋଇଥିଲା। ତାଙ୍କର ମୃତ୍ୟୁ ପରେ ବୋନି କପୁରଙ୍କୁ ପୋଲିସ ବହୁତ ସମୟ ଧରି ପଚରାଉଚରା ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କର ଶରୀରକୁ ମୁମ୍ବାଇ ଅଣାଯାଇଥିଲା ଏବଂ ତାଙ୍କର ଅନ୍ତିମ ସତ୍କାର କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଦଶମ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ପରୀକ୍ଷା ପୂର୍ବଦିନଠାରୁ ଘୁରି ବୁଲୁଛି ପ୍ରଶ୍ନ ସହ ଉତ୍ତର। ତେବେ ଆଜିଠାରୁ ଆରମ୍ଭ ହୋଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା। କିନ୍ତୁ ପରୀକ୍ଷା ପୂର୍ବ ଦିନଠାରୁ ସାମାଜିକ ଗଣମାଧ୍ୟମରେ ଆଜି ହେବାକୁ ଥିବା ଦୁଇଟି ପରୀକ୍ଷା ଇଂରାଜୀ ଏବଂ ସାହିତ୍ୟର ପ୍ରଶ୍ନପତ୍ର ସହିତ ଉତ୍ତର ଘୁରି ବୁଲୁଛି। 20ରୁ ଉର୍ଦ୍ଧ୍ୱ ଗ୍ରୁପରେ ଏହା ଘୁରି ବୁଲୁଛି। ତେବେ ପାଠପଢ଼ାକୁ ସରଳ ସହିତ ସୁଗମ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ସୂତ୍ର ପ୍ରସ୍ତୁତ କରୁଛନ୍ତି। ତେବେ ପିଲାମାନଙ୍କର ମେଧାର ଉନ୍ନତି ପାଇଁ ତଥା ଘରୋଇ ସ୍କୁଲମାନଙ୍କରେ ପଢ଼ୁଥିବା ପିଲାମାନଙ୍କ ସହିତ ପ୍ରତିଯୋଗିତା ପାଇଁ ଭିନ୍ନ ବିଭିନ୍ନ ସମୟରେ ପରୀକ୍ଷାମାନ କରାଯାଉଛି। ଏସବୁ ପରୀକ୍ଷାଗୁଡ଼ିକ ସ୍ୱଚ୍ଛ ଓ ନିର୍ମଳ କରିବା ପାଇଁ ଯେତେ ବ୍ୟବସ୍ଥା କଲେ ମଧ୍ୟ ଆଜିର ଦିନରେ ପ୍ରଶ୍ନପତ୍ର ଲିକ୍ ହେବା ଏକ ସାଧାରଣ ଘଟଣା ପାଲଟି ଯାଇଛି। ୟୁଟ୍ୟୁବ୍ ଏବଂ ଟେଲିଗ୍ରାମ ଭଳି ସାମାଜିକ ଗଣମାଧ୍ୟମରେ ଦଶମ ଶ୍ରେଣୀ ପରୀକ୍ଷାର ବିଭିନ୍ନ ବିଷୟର ପ୍ରଶ୍ନପତ୍ର ସହିତ ଉତ୍ତର ପରୀକ୍ଷା ପୂର୍ବ ଦିନଠାରୁ ଭାଇରାଲ ହେବାରେ ଲାଗିଛି। ତେବେ ପରଦିନ ସେହିସବୁ ବିଷୟ ଗୁଡ଼ିକର ସମାନ ପ୍ରଶ୍ନ ପିଲାମାନେ ପରୀକ୍ଷା ଦେଉଥିବାରୁ ସରକାରଙ୍କ ପରୀକ୍ଷାକୁ ନେଇ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ପ୍ରଶ୍ନପତ୍ର ସହିତ ଉତ୍ତର ଲିକ୍ ହେବା ଘଟଣାରେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାଇବ୍ରେଟ୍ ଏଜୁକେସନ ନାମକ ୟୁଟ୍ୟୁବ୍ ଚ୍ୟାନେଲ ପ୍ରତ୍ୟେକ ବିଷୟର ପ୍ରଶ୍ନପତ୍ର ସହିତ ଉତ୍ତର ଲିକ୍ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ପରେ ଏବଂ ସଠିକ୍ ଭାବରେ ସେହି ଏକା ପ୍ରଶ୍ନ ପରୀକ୍ଷାରେ ପଡ଼ୁଥିବା ଦେଖାଯାଇଛି। ଅଧିକା ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ପୂଜା ପୂର୍ବରୁ ଶସ୍ତା ହେଲା ସୁନା। ପୂଜା ପୂର୍ବରୁ ଶସ୍ତା ହୋଇଛି ସୁନା। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ତେବେ ପାର୍ବଣ ପୂର୍ବରୁ ସୁନା କିଣିବାକୁ ଚାହୁଁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ମାସକ ମଧ୍ୟରେ ସୁନା ଦାମ 2000 ଟଙ୍କା ଖସିଛି। ସେପ୍ଟେମ୍ବର 1ରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 55,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହା 53,000 ଟଙ୍କାକୁ ଖସି ଆସିଛି। କେବଳ ଅକ୍ଟୋବର ମାସର 5 ଦିନରେ ସୁନା ଦର 1100 ଟଙ୍କା କମିଛି। ଏପରିକି ରୂପା ଦର କିଲୋଗ୍ରାମ ପିଛା 7000 ଟଙ୍କା ଖସି 70,000 ଟଙ୍କାରେ ପହଞ୍ଚିଛି। ମାସକ ପୂର୍ବେ ସେପ୍ଟେମ୍ବର 1ରେ ଏହା 77,000 ଟଙ୍କାରେ ବିକ୍ରି ହେଉଥିଲା। ଆଗକୁ ସୁନା ଦର ପୁଣି କମିବ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ତେବେ ଗୋଲ୍ଡ ରିଟର୍ଣ୍ଣର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 57,370 ଟଙ୍କା ରହିଥିବା ବେଳେ ରୂପା ଦର ପ୍ରତି କିଲୋକୁ 70,700 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 52,590 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରାଯିବା ସହିତ ଏହା ସହିତ ଜଡ଼ିତ କୌଣସି ଜିନିଷକୁ ନେଇ ଅଭିଯୋଗ ମଧ୍ୟ କରିପାରିବେ। ତେବେ ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ, ଯାହାକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ ଦ୍ୱାରା ହଲମାର୍କ ଦିଆଯାଏ। 24 କ୍ୟାରେଟ୍ ସୁନାର ଅଳଙ୍କାର ଉପରେ 999 ଟଙ୍କା, 23 କ୍ୟାରେଟ୍ ଉପରେ 958 ଟଙ୍କା ଏବଂ 22 କ୍ୟାରେଟ୍ ଉପରେ 916 ଟଙ୍କା, 21 କ୍ୟାରେଟ୍ ଉପରେ 875 ଟଙ୍କା ଏବଂ 18 କ୍ୟାରେଟ୍ ଉପରେ 750 ଟଙ୍କା ଲେଖାଥାଏ। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ୍ 24ରୁ ଅଧିକ ନଥାଏ ଏବଂ କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ପିଏମ୍ ଆବାସ ପ୍ରଶ୍ନ ଉଠାଇଲେ ସିଏଜି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। ଘର ପାଇବାରୁ ବଞ୍ଚିତ ଗ୍ରାମାଞ୍ଚଳର 8 ଲକ୍ଷରୁ ଅଧିକ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। ରାଜ୍ୟର ଗ୍ରାମାଞ୍ଚଳରେ 8,59,000 ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସିଏଜି ତାଙ୍କର ରିପୋର୍ଟରେ ଏହା ଦର୍ଶାଇଛନ୍ତି। ସରକାରୀ ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିଥାନ୍ତି। ହେଲେ ସିଏଜି ରିପୋର୍ଟରେ କୁହାଯାଉଛି, ଗ୍ରାମ ସଭା ଦ୍ୱାରା ଯୋଗ୍ୟ 8,59,000 ଲୋକଙ୍କୁ ସ୍ଥାୟୀ ତାଲିକାରୁ ବାଦ୍ ଦିଆଯାଇଛି। ଏଥିପାଇଁ ଏତେ ଲୋକ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହା ସହିତ 2021 ମାର୍ଚ୍ଚ ସୁଦ୍ଧା ପରମାନେଣ୍ଟ ୱେଟିଂ ଲିଷ୍ଟ ଚୂଡ଼ାନ୍ତ କରାଯାଇପାରିନଥିଲା। ବିଭିନ୍ନ ବର୍ଗରେ ଉପଯୁକ୍ତ ପରିବାର ଉପଲବ୍ଧ ନ ହେବାରୁ ରାଜ୍ୟକୁ ଟାର୍ଗେଟ 5,27,000 ଆବଣ୍ଟିତ ଘରକୁ ଫେରାଇ ଦେଇଥିଲେ। 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ଇନ୍ଦିରା ଆବାସ ଯୋଜନାକୁ ପୁନର୍ଗଠନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାକୁ 2016 ଏପ୍ରିଲ 1ରୁ କାର୍ଯ୍ୟକାରୀ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଠା ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍ ମାନ୍ୟତା। ଦୀର୍ଘଦିନ ହେବ ହେଉଥିଲା ଦାବି। କେନ୍ଦ୍ରାପଡ଼ା ସହିତ ସାରା ଓଡ଼ିଶା ପାଇଁ ଖୁସି ଖବର। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଠା ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍ ମାନ୍ୟତା। କେନ୍ଦ୍ରାପଡ଼ା ମିଷ୍ଟାନ୍ନ ରସାବଳୀ ସଂଘର ଆବେଦନକୁ ମଞ୍ଜୁରୀ ମିଳିବା ପରେ ସବୁଠି ଖୁସିର ଲହରୀ ଖେଳିଯାଇଛି। ତେବେ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କ ମୁଖ୍ୟ ଭୋଗ ହେଉଛି ରସାବଳୀ। କେନ୍ଦ୍ରାପଡ଼ା ସଂସ୍କୃତି ସହିତ ଜଡ଼ିତ ଏହି ମିଠା। ତେବେ ଦୀର୍ଘ ଦିନ ଧରି ରସାବଳୀକୁ ଜିଆଇ ଟ୍ୟାଗ୍ ପାଇଁ ଦାବି ହୋଇ ଆସୁଥିଲା। 13 ଡିସେମ୍ବର 2021ରେ ଆବେଦନ କରାଯାଇଥିଲେ ହେଁ ଏବେ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଶ୍ରମିକମାନଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାର ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ତେବେ ଅଣକୁଶଳୀ 345 ଟଙ୍କାରୁ ବଢ଼ି 352 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀ 385 ଟଙ୍କାରୁ ବୃଦ୍ଧି ପାଇ 392 ଟଙ୍କା ହୋଇଯାଇଛି। ଅନ୍ୟପଟେ କୁଶଳୀଙ୍କ 435 ଟଙ୍କା ବେଳେ ତାହାକୁ ବୃଦ୍ଧି କରି 442 ଟଙ୍କା କରିଛନ୍ତି। ଏଥିସହିତ ଅତି କୁଶଳୀଙ୍କ 495 ଟଙ୍କାରୁ ବୃଦ୍ଧି ପାଇ 502 ଟଙ୍କା ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଉଜ୍ଜଳା ସବସିଡି। ଦୀପାବଳି ପୂର୍ବରୁ ମୋଦି ସରକାରଙ୍କ ଉପହାର। ଉଜ୍ଜଳା ଲାଭାର୍ଥୀଙ୍କ ବଢ଼ିଗଲା ସବସିଡି। ଦୀପାବଳି ପୂର୍ବରୁ ମୋଦି ସରକାର ଦେଇଛନ୍ତି ଉପହାର। ଉଜ୍ଜଳା ଲାଭାର୍ଥୀଙ୍କୁ ଏବେ 200 ବଦଳରେ ମିଳିବ 300 ଟଙ୍କାର ସବସିଡି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟ୍ରେ ଏ ବିଷୟରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଉଜ୍ଜଳା ଯୋଜନା ଲାଭାର୍ଥୀଙ୍କୁ ମିଳିଥିବା 200 ଟଙ୍କା ସବସିଡିରେ 100 ଟଙ୍କା ବୃଦ୍ଧି କରାଯାଇ 300 ଟଙ୍କା କରିଦିଆଯାଇଛି। ସେ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ରକ୍ଷା ବନ୍ଧନ ଓ ଓନମ୍ ଅବସରରେ ଏଲ୍ପିଜି ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଆଜି ଉଜ୍ଜଳା ଲାଭାର୍ଥୀଙ୍କ ସବସିଡି 200ରୁ 300କୁ ବୃଦ୍ଧି କରାଗଲା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମହିଳାଙ୍କ ଜୀବନରେ ଉଜ୍ଜଳା ଯୋଜନାର ବଡ଼ ଯୋଗଦାନ ରହିଛି। ଏହି କାରଣରୁ ଏବେ ସେମାନଙ୍କୁ 200 ଟଙ୍କା ବଦଳରେ 300 ଟଙ୍କା ସବସିଡି ମିଳିବ। ପରବର୍ତ୍ତୀ ଖବର, ଏସବୁ ଜିଲ୍ଲାରେ ପ୍ରବଳ ଛେଚିବ, 9 ଜିଲ୍ଲାକୁ ହାଇ ଆଲର୍ଟ, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆଜି ବି ଭିଜିବ ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ ଯାଏଁ ସବୁଠି ବର୍ଷିବ। ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆଜି ମଧ୍ୟ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବିଶେଷ କରି ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ପରିମାଣ ଅଧିକ ରହିବ। ତେବେ ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ତେବେ ଲଘୁଚାପ ପ୍ରଭାବରେ ଆହୁରି 2 ଦିନ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାପରେ କିନ୍ତୁ ବର୍ଷାର ପରିମାଣ କମିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମବଙ୍ଗରେ ସ୍ଥଳଭାଗ ଅତିକ୍ରମ କରି ଝାଡ଼ଖଣ୍ଡ ଦେଇ ଉତ୍ତର ଛତିଶଗଡ଼ ପର୍ଯ୍ୟନ୍ତ ପହଞ୍ଚିଥିଲା। ହେଲେ ଉତ୍ତର ପଶ୍ଚିମ ଭାରତରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେତୁ ସେଠାରେ ଶୁଷ୍କ ଉତ୍ତରା ବାୟୁର ପ୍ରଭାବ ରହିଛି। ଏହି ବାୟୁକୁ ଭେଦ କରି ଲଘୁଚାପ ଆଗକୁ ବଢ଼ି ନପାରି ପୂର୍ବ ଦିଗକୁ ଗତି କରୁଛି। ଫଳରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ମୌସୁମୀ ଅତ୍ୟଧିକ ସକ୍ରିୟ ହେତୁ ଗତ 24 ଘଣ୍ଟାରେ ରାଜ୍ୟରେ 26.8 ମିଲିମିଟର ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ଏହା ସ୍ୱାଭାବିକ ବର୍ଷା 4.6 ମିଲିମିଟର ତୁଳନାରେ 477% ଅଧିକ ରହିଛି। ତେବେ ଅକ୍ଟୋବର ମାସରେ ପ୍ରଥମ 3 ଦିନରେ 53.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ତୁଳନାରେ 238% ଅଧିକ ରହିଛି। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ପାଇଁ ନୂଆ ଗାଇଡଲାଇନ୍। ଆତ୍ମହତ୍ୟା ରୋକିବାକୁ ଶିକ୍ଷା ମନ୍ତ୍ରାଳୟ ଜାରି କଲା ଗାଇଡଲାଇନ୍। ସ୍କୁଲରେ ଲାଗୁ ହେବ ଏହି ନିୟମ। ଦେଶରେ ବୃଦ୍ଧି ପାଇଥିବା ଆତ୍ମହତ୍ୟା ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବିଦ୍ୟାଳୟ ଲାଗି ସୁଇସାଇଡ୍ ପ୍ରିଭେନ୍ସନ୍ ଗାଇଡଲାଇନ୍ ଜାରି କରିଛନ୍ତି। ଏହାର ଉଦ୍ଦେଶ୍ୟ ପ୍ରତ୍ୟେକ ଶିଶୁର ଜୀବନ ସୁରକ୍ଷିତ ରଖିବା ଓ ଏହାର ମୋଟୋ ଏଭ୍ରି ଚାଇଲ୍ଡ ମ୍ୟାଟର୍ସ ରଖାଯାଇଛି। ଏହି ନିର୍ଦ୍ଦେଶନାମା ଜରିଆରେ ସ୍କୁଲରେ ୱେଲନେସ୍ ଟିମ୍କୁ ସେଟଅପ୍ କରାଯିବ ଏବଂ ଏହା ସହିତ ବହୁ ନିୟମକୁ ପାଳନ କରାଯିବ। ଏହି ଗାଇଡଲାଇନ୍ ଟାଇଟେଲ୍ ଉମିଦ ରଖାଯାଇଛି, ଯାହାର ପ୍ରତି ଅକ୍ଷରର ଅଲଗା ଅଲଗା ଅର୍ଥ ମଧ୍ୟ ରହିଛି। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁସାରେ ଉମିଦର ଅର୍ଥ ଏହିପରି ରହିଛି: ୟୁରେ ଅଣ୍ଡରଷ୍ଟାଣ୍ଡ, ଏମ୍ରେ ମୋଟିଭେଟ୍ ଏବଂ ଏମ୍ରେ ମ୍ୟାନେଜ୍, ଇରେ ଇମ୍ପାଥିସ୍, ଇରେ ଏମ୍ପାୱାର, ଏବଂ ଡିରେ ଡେଭଲପ। ଏହି କ୍ରମରେ ସ୍ଥିତି ପ୍ରତି ସମ୍ବେଦନଶୀଳ ରହିବାକୁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅଣ୍ଡରଷ୍ଟାଣ୍ଡିଂ ଓ ସେଲ୍ଫ ହାର୍ମ କେସ୍ରେ ଶୀଘ୍ର ସମସ୍ୟାର ସମାଧାନ ଲାଗି ରିପୋର୍ଟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସ୍କୁଲରେ ୱେଲନେସ୍ ସେଣ୍ଟର ବି ପ୍ରତିଷ୍ଠା ହେବ। ଏହା ସହିତ କୌଣସି ପିଲା କ୍ଷେତ୍ରରେ ୱାର୍ଣ୍ଣିଂ ସାଇନ୍ ଦେଖାଗଲେ ତାହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କୁହାଯାଇଛି। ଆତ୍ମହତ୍ୟାକୁ ନେଇ ବ୍ୟାପୁଥିବା ବିଭିନ୍ନ ଗୁଜବ ଦୂର କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏହି ସମସ୍ୟା ସହିତ ଜଡ଼ିତ ସମସ୍ତ ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀଙ୍କୁ ଦେବାକୁ ମଧ୍ୟ ଗାଇଡଲାଇନରେ ନିର୍ଦ୍ଦେଶ ଦିଆଯାଇଛି।